ବାରବାଟୀ ଷ୍ଟାଡିୟମରେ ହେବ ଭାରତ-ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ମ୍ୟାଚ୍କୁ ଯାଉଥିଲେ ଭୁଲରେ ବି ସାଥିରେ ନିଅନ୍ତୁନି ଏହି ସବୁ ଜିନିଷ। ଜାଣିନିଅନ୍ତୁ କେଉଁ କେଉଁ ଜିନିଷ ନେଇ ଭିତରକୁ ଯିବେ, କେଉଁ କେଉଁ ସ୍ଥାନରେ କରିବେ ଗାଡ଼ି ପାର୍କିଂ। ନିୟମ ନ ମାନି ଧରା ପଡ଼ିଲେ ମିଳିବ ବଡ଼ ଦଣ୍ଡ। ଖେଳ ପୂର୍ବରୁ ପୁରୀ ଯାଇ ଜଗା ଦର୍ଶନ କଲେ ଇଣ୍ଡିଆ ଟିମ୍ର ଖେଳାଳି। ହଁ ଦର୍ଶକ ବନ୍ଧୁ, ଆଜି ବାରବାଟୀ ବାଜି। ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ କରିଛନ୍ତି ଭାରତୀୟ ଟିମ୍। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆଜି ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ବାରବାଟୀରେ ଆଜି ଦର୍ଶକ ଦେଖିବେ ବିଗ୍ ଫାଇଟ୍। ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସହ ଦୁଇ ଜଣ ଖେଳାଳି ଯାଇଛନ୍ତି ଆଜି ପୁରୀକୁ ଆଉ ଜଗାର ଦର୍ଶନ କରିଛନ୍ତି। ମ୍ୟାଚ୍କୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ଦର୍ଶକମାନେ। ପିଚ୍, ପଡ଼ିଆ, ଗ୍ୟାଲେରୀ ଓ ଭିଭିଆଇପି ଷ୍ଟାଣ୍ଡ ବି ସବୁ ପ୍ରସ୍ତୁତ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ହଜାର ହଜାର ଲୋକଙ୍କ ଗହଳି ଲାଗି ରହିଛି। ତେବେ ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ଦେଖିବାକୁ ଯାଉଥିଲେ ଭୁଲରେ ବି ସାଥିରେ ନେଇ ଯାଆନ୍ତୁନି ଏହି ସବୁ ଜିନିଷ। ଅନେକ ଜିନିଷକୁ ବାରଣ କରାଯାଇଛି। ଯଦି ଆପଣଙ୍କ ନିକଟରେ ଏମିତି କିଛି ଜିନିଷ ଧରାପଡ଼ିବ, ତେବେ ଆପଣଙ୍କୁ ମିଳିବ ବଡ଼ ଦଣ୍ଡ। ତେବେ ମ୍ୟାଚ୍ ପୂର୍ବରୁ ଖେଳାଳିମାନେ ମଧ୍ୟ ପ୍ରଥମେ ପୁରୀ ଯାଇ ଜଗାର ଦର୍ଶନ କରିଛନ୍ତି। ଟିମ୍ ଇଣ୍ଡିଆର ଖେଳାଳି କୋଚ୍ ଗୌତମ ଗମ୍ଭୀର, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ୱାଶିଂଟନ ସୁନ୍ଦର ଖେଳାଳି ପୁରୀ ଗସ୍ତ କରି ଜଗା ଦର୍ଶନ କରିଛନ୍ତି। ଆଉ ଏପଟେ ଦର୍ଶକମାନେ ଜାଣି ନିଅନ୍ତୁ, ଟି-20 ମ୍ୟାଚ୍ ଦେଖିବାକୁ ଗଲେ କେଉଁ କେଉଁ ଜିନିଷ ଆପଣମାନେ ସାଥିରେ ନେଇ ଯିବେନି ଆଉ କେଉଁଠି ଆପଣମାନେ କରିବେ ଗାଡ଼ି ପାର୍କିଂ। ଛଅଟି ସ୍ଥାନ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଜାଣି ନିଅନ୍ତୁ କେଉଁ କେଉଁ ଜିନିଷ ନେବାକୁ ବାରଣ କରାଯାଇଛି। ପ୍ରଥମଟି ହେଉଛି କଏନ୍। ଟଙ୍କିକିଆ ହେଉ କିମ୍ବା 10 ଟଙ୍କିଆ କଏନ୍ ସାଥିରେ ନେଇ ଯାଇପାରିବେନି। ଏହା ସହ କୌଣସି ବ୍ୟାଗ୍ ମଧ୍ୟ ନେଇପାରିବେନି। ସେହିଭଳି ଲାଇଟର, ଲ୍ୟାପଟପ୍, ହେଲମେଟ୍, ବାହାରର କୌଣସି ଖାଦ୍ୟ ନେଇପାରିବେନି ଷ୍ଟାଡିୟମ ଭିତରକୁ। ଏମିତିକି ଚାର୍ଜର, ପିସ୍ତଲ, ବେଆଇନ ବସ୍ତୁ, ଛୁରୀ କିମ୍ବା କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନେଇପାରିବେନି ମ୍ୟାଚ୍ ଭିତରକୁ। ଏହା ସହ can, camera, ବାଣ, ଅଗ୍ନିବିପନ୍ନ କୌଣସି ଜିନିଷ, ସ୍ପ୍ରେ, ଛତା, ବୋତଲ କିମ୍ବା ଗ୍ଲାସ୍, ଏହା ସହ ପାୱାର ବ୍ୟାଙ୍କ, ଗୃହପାଳିତ ପଶୁ, ଇଲେକ୍ଟ୍ରୋନିକ୍ ସିଗାରେଟ୍, ଏହିସବୁ ଜିନିଷ ନେଇପାରିବେନି ବାରବାଟୀ ଷ୍ଟାଡିୟମ ଭିତରକୁ। ଯଦି ଏହା ଭିତରୁ କିଛି ବି ଆପଣମାନେ ନେଇଯାଇଛନ୍ତି, ତେବେ ଆପଣମାନେ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେନି, କାହିଁକି ନା ଏହିସବୁ ଜିନିଷକୁ ବାରଣ କରାଯାଇଛି। ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଦେଖିବାକୁ ବାରବାଟୀ ଆସୁଛନ୍ତି କି? କେମିତି ଆସିବେ ବାରବାଟୀ? କେଉଁଠି କରିବେ ଗାଡ଼ି ପାର୍କିଂ? ଭିଭିଆଇପି ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ଇସ୍ୟୁ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। କିନ୍ତୁ ସାଧାରଣ ଦର୍ଶକ କେଉଁଠି କରିବେ ପାର୍କିଂ, କେମିତି ସୁବିଧାରେ ଗାଡ଼ି ପାର୍କିଂ କରି ବାରବାଟୀରେ ପହଞ୍ଚି ପାରିବେ ଆଉ କେଉଁଠି କରିବେ ପାର୍କିଂ, ସବୁକିଛି ଏବେ ବ୍ୟବସ୍ଥା କରାଯାଇଛି। ଉପର ବାଲିଯାତ୍ରା ପଡ଼ିଆ ରିଙ୍ଗ ରୋଡ ସମସ୍ତ ଯାନ ଭିଆଇପି ପାଇଁ, ତଳ ବାଲିପଡ଼ିଆ ରିଙ୍ଗ ରୋଡ ସମସ୍ତ ଯାନ ସାଧାରଣ ଦର୍ଶକଙ୍କ ପାଇଁ, କ୍ରିକେଟ ଏକାଡେମୀ ପଡ଼ିଆ ୱାଇଏମ୍ସିଏ ରାସ୍ତା ସମସ୍ତ ଯାନ ଓସିଏ ସଦସ୍ୟ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଇଁ, ଅଶ୍ୱଧରା ସାମ୍ନା କିର୍ଲାପୋର୍ଟ ରାସ୍ତା ସମସ୍ତ ଯାନ ହେଉଛି ପାସଧାରୀଙ୍କ ପାଇଁ, ଓସିଏ କ୍ଲବ ମଧୁସୂଦନ ସେତୁ ପାସଧାରୀ ଭିଆଇପି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଇଁ। ସେହିଭଳି Xavier school parking gate number 14 ସମସ୍ତ ଯାନ ହେଉଛି ଭିଆଇପିଙ୍କ ପାଇଁ। ମ୍ୟାଚ୍ ସୁରୁଖୁରୁରେ ପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତ କରିଛି ଓସିଏ। ଖେଳାଳିଙ୍କ ସୁରକ୍ଷା, ଶୃଙ୍ଖଳିତ ମ୍ୟାଚ୍ ନେଇ କଡ଼ା ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଖେଳ ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 150 ଜଣ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ଖେଳାଳିମାନେ କିଭଳି ସୁରକ୍ଷିତ ଭାବେ ଭୁବନେଶ୍ୱର ହୋଟେଲରୁ ବାହାରି ବାରବାଟୀରେ ପହଞ୍ଚିବେ, ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛି। ବାରବାଟୀ ଷ୍ଟାଡିୟମ ପରିସରରେ 300ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ଦର୍ଶକମାନଙ୍କୁ କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ, ପାଣି ବୋତଲ କିମ୍ବା ଅନ୍ୟ କୌଣସି ଫିଙ୍ଗି ହେଲା ଭଳି ସାମଗ୍ରୀ ଷ୍ଟାଡିୟମ ଭିତରକୁ ଆଣିବା ପାଇଁ ବାରଣ କରାଯାଇଛି। Bureau report, Odisha Bhaskar.